ଆମକୁ କିଛି ପାଠ ପଢ଼ା ହେଉନି। ଆଉ ସ୍କୁଲରେ ଯେଉଁ ପିଲା ବି ମାଡ଼ଗୋଳ ଲାଗିଲା ବେଳକୁ ବାପା ମା' ଆସି କମ୍ପ୍ଲେନ୍ କରୁଛନ୍ତି। ଆମ ସ୍କୁଲରେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ନାହାନ୍ତି। ଆମେ ସେଇଥିପାଇଁ ଗେଟ୍ ତାଲା ପକେଇକି ଏଠି ବସିଛୁ। ଆମେ ଚାହୁଁଛୁ ଆମ ସ୍କୁଲରେ ଶିକ୍ଷୟିତ୍ରୀ ଏବଂ ଶିକ୍ଷୟିତ୍ରୀ ଆମ ସ୍କୁଲରେ ରହନ୍ତୁ।
କିଛି ପଢ଼ା ହେଉନି। ଦିଦି ସାର୍ଙ୍କ 3 ଜଣ ଅଛନ୍ତି, କିନ୍ତୁ ଆମକୁ ଟିଚର୍ ଦରକାର। ମ୍ୟାଥମେଟିକ୍ସ, ଗଣିତ, ବିଜ୍ଞାନ ସବୁ କମି ଅଛି। କୋର୍ସ ବି କମ୍ପ୍ଲିଟ୍ ହେଉନି। ଏଠି ଛାତ୍ରଛାତ୍ରୀଙ୍କ ସଂଖ୍ୟା 250 ଜଣ, କିନ୍ତୁ ଏଠି କିଛି ପଢ଼ା ହେଉନି। ସେପଟରୁ ମାନେ ଦିଦି ପାଠ ଦେଇ ଦେଇ ପଳାଉଛନ୍ତି। ଦିଦି ବହୁତ ଟେନସନ୍ ହେଉଛନ୍ତି। ଆମକୁ ଟିଚର୍ ଦରକାର, ସେଥିପାଇଁ ଆମେ ଏଠି ବସିଛୁ। ଟିଚର୍ ନ ମିଳିବା ପର୍ଯ୍ୟନ୍ତ ଆମେ ଏଠି ବସିକି ରହିବୁ।
ସ୍କୁଲର ସମସ୍ୟା ହେଲେ ଆମ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି ଠିକ୍ସେ। ଆମ ସ୍କୁଲ ମାନେ 3ଟା ଟିଚରକୁ 240 ପିଲା ପାଠ ପଢ଼ିବେ କ'ଣ? ସେ ପାଠ ପଢ଼ା ହେଉନି। ବହି ତ ଆମର ମାନେ ଟୋଟାଲ ଖୋଲା ହେଉନି। ସମସ୍ୟା ଆମର ସବୁଠାରୁ ବଡ଼ ସମସ୍ୟା ଆମ ସାର୍ ଦରକାର।
ବହୁତ ଥର କମ୍ପ୍ଲେନ୍ କରୁଛୁ ଆମେ ଯାଇକି DO BO ଭେଟିଛୁ ଯେ ଏଠି ଶିକ୍ଷକ ପୂରଣ କରାଯାଉ ନା ସ୍କୁଲକୁ ୱିଡ୍ର କରିଦିଆଯାଉ। ତାହେଲେ ଆମେ ରିସ୍କ କାହିଁ ନେବୁ? ଆପଣ ପାଠ ପଢ଼େଇବୁ ନା ଏଠି ଆମେ ବୁଲିବାକୁ ଆସୁଛୁ ନା ନାଚିବାକୁ ଆସୁଛୁ? ଛୁଆମାନଙ୍କର ବିରତ ପାଇଲେ ଛୁଆ ସ୍କୁଲ ଯିବେନି, ପାଠପଢ଼ାର ନଷ୍ଟ। କିଛି ଦାବି କରୁଛୁ, ଆପଣଙ୍କର ଶିକ୍ଷକ ହେଉ ଶିକ୍ଷୟିତ୍ରୀ ହେଉ ଆପଣ ଆଭେଲେବଲ୍ କରନ୍ତୁ, ନଚେତ ସ୍କୁଲ ବନ୍ଦ ରହିବ।
ସମୁଦାୟ ପିଲା 213, କିନ୍ତୁ ଶିକ୍ଷକ ସମୁଦାୟ 3 ଜଣ। ଜଣଙ୍କୁ ପ୍ରଧାନ ଶିକ୍ଷକ ଛାଡ଼ିଦେଲେ ସମୁଦାୟ 2 ଜଣ। ସେମାନଙ୍କ ଭିତରେ ପ୍ରାୟ ସମୟରେ ଟିଚରମାନେ କାହାର ଦେହ ପା ଛୁଟିରେ ରହୁଥିବେ। ଜଣେ ଶିକ୍ଷକ 8 9ଟା ଶ୍ରେଣୀ, ମାନେ ବାଲବାଟିକା ଏବେ ତ ସରକାର ନିଯୁକ୍ତି ଦେଇଦେଲା ସ୍କୁଲମାନଙ୍କରେ, ବାଲବାଟିକାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଜଣେ ଶିକ୍ଷକ କେମିତି ସମ୍ଭାଳିବ? ପ୍ରୋବ୍ଲେମ୍ ପ୍ରତ୍ୟେକ ଦିନ, ହଁ, କେଉଁ ମୁଣ୍ଡ ଫାଟିଲା କାହାର, କିଏ କେଉଁଠି ପଡ଼ିଲା, ଗୋଡ଼ ଛିଡ଼ିଲା, ତ ଆମେ କେମିତି ସମାଧାନ କରିବୁ? ତ ସେଇଥିପାଇଁ ନିଷ୍ପତ୍ତି ନେଇଛନ୍ତି ଯେ ଏଠିକାର ଅଭିଭାବକ ଗାର୍ଡ଼ିଆନ୍ ମାନେ ତ ଶିକ୍ଷକ ନିଯୁକ୍ତି ଦେବା ପାଇଁ।